ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ସ୍ପଟ୍ ଆଡ଼ମିସନ୍ କ'ଣ କିମ୍ବା ସ୍ପଟ୍ ସିଲେକ୍ସନ୍ କ'ଣ, ଆପଣ କିଛି ବି କହିପାରିବେ। ମୋତେ ବହୁତ ସାରା କମେଣ୍ଟସ୍ ଆସୁଥିଲା ଯେ ଭାଇ, ସ୍ପଟ୍ ଆଡ଼ମିସନ୍ କ'ଣ ବତାନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କର ଏ ଡାଉଟ୍ଟା କ୍ଲିୟର୍ କରିବି। ତ ସେଥିପାଇଁ ଏବେ ଯାଏ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କଲେଜ ଯେଉଁ ଥାଏ ତା'ର କିଛି ସିଟ୍ ଥାଏ। ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଗଲା, ତା ଦେହରେ ସବୁ ଛୁଆଙ୍କର ସିଲେକ୍ସନ୍ ହେଇଗଲା। ତ ତା ଦେହରେ କିଛି ସିଟ୍ ଫୁଲ୍ ହେଇଗଲା କଲେଜର। ଆଉ ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ, ତା ଦେହରେ କିଛି ଛୁଆଙ୍କର ସିଟ୍ ଫୁଲ୍ ହେଇଯିବ। ତ ସବୁ କଲେଜ ଯେଉଁ ସିଟ୍ ଥାଏ, ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା, ତ କ'ଣ ହୁଏ ନା ସେ ଯେଉଁ ସବୁ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ନେମ୍ ଥାଏ, ତ ସେମାନେ ସବୁ ସିଟ୍ ନେଇଯାଆନ୍ତି। ତ ଯେଉଁ କଲେଜରେ କିଛି ଅବଶିଷ୍ଟ କିଛି ସିଟ୍ ଯେଉଁ ବଞ୍ଚିଯାଏ, ଠିକ୍ ଅଛି, ଫାଷ୍ଟ ମେରିଟ୍ ଲିଷ୍ଟରେ କିଛି ସିଟ୍ ଫୁଲ୍ ହେଇଗଲା, ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସିଲେକ୍ସନ୍ ଅଛି ତା ଦେହରେ କିଛି ସିଟ୍ ଫୁଲ୍ ହେଇଗଲା, ତ ବାକି ଯେଉଁ ସିଟ୍ ଗୁଡ଼ାକ ବଞ୍ଚିଯାଏ, ତ କ'ଣ ହୁଏ ନା ସବୁ କଲେଜ କ'ଣ କରେ ନା ସ୍ପଟ୍ ଆଡ଼ମିସନ୍ ଗୋଟେ ଆଣେ, ଫର୍ମ ଆଣେ। ତ ଯେଉଁ ଛୁଆଙ୍କର ମେରିଟ୍ ଲିଷ୍ଟରେ ନାଁ ବାହାରିନି, ପ୍ରଥମ କି ଦ୍ୱିତୀୟରେ ବାହାରି ନାହିଁ, ତ ସେମାନେ ସେ ଫର୍ମକୁ ଫିଲ୍ଅପ୍ କରନ୍ତି। ଆଉ ଯଦି ତାଙ୍କର ସେ ଆପ୍ରୁଭ୍ ହେଇଯାଆନ୍ତି, ସିଲେକ୍ସନ୍ ତାଙ୍କର ହେଇଯାଏ, ତ ଯେଉଁ ସିଟ୍ ବଞ୍ଚିଥାଏ ତ ତାଙ୍କୁ ଦେଇ ଦିଆଯାଏ। ତ ଏଇ ହେଉଛି ସ୍ପଟ୍ ସିଲେକ୍ସନ୍, ୟାକୁ ହିଁ କୁହନ୍ତି ସ୍ପଟ୍ ସିଲେକ୍ସନ୍। ତ ଏବେ ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ଯାଇଛି, ଖୁବ୍ ଜଲ୍ଦି ସେକେଣ୍ଡ ମେରିଟ୍ ଲିଷ୍ଟ ବି ବାହାରିଯିବ +3 ପିଲାଙ୍କର। ତ ତାପରେ ସ୍ପଟ୍ ଆଡ଼ମିସନ୍ ଜିନିଷଟା ଆସିବ। ତ ସ୍ପଟ୍ ଆଡ଼ମିସନ୍ର ଯେତେବେଳେ ବି ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏବେ ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରାକୁ ଠିକ୍ସେ ଅନେଇ ପାରୁନି, କାହିଁକିନା ମୁଁ ଏବେ ଗାଁରେ ଅଛି। ତ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଠିକ୍ସେ ଫୋକସ୍ କରିପାରୁନି। ତ ତଥାପି ଆପଣଙ୍କର ଯଦି ଏ ରିଗାର୍ଡ଼ିଂ କି ଆଉ କିଛି ବି ଡାଉଟ୍ ଅଛି, ତ ଇଏ ରହିଲା ମୋ ହ୍ୱାଟ୍ସଆପ୍ ନମ୍ବର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଉ ଗୋଟେ କଥା, ଆପଣମାନେ କଲ୍ କରୁଛନ୍ତି, କିନ୍ତୁ ମୁଁ ବେଶୀ କଲ୍ ରିସିଭ୍ କରିପାରେନି, କାହିଁକିନା ବହୁତ କଲ୍ ଆସେ। ତ ମୁଁ ଘରେ ରୁହେ, ତ ବେଶୀ କଲ୍ ମାନେ କଥା ହେଲେ ମୋତେ ଘରେ ପାଟି କରନ୍ତି। ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.